ସବୁ ସମସ୍ୟାର ସମାଧାନ ଓ ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଦୃଢ଼ ପ୍ରତିଜ୍ଞ ହୋଇ କୌଣସି ମହତ୍ ଆକାଂକ୍ଷା ଉପରେ, ମହତ୍ କର୍ମ ଉପରେ ନିଷ୍ଠାପର ଭାବରେ ଉଦ୍ୟମ କରିବା, ତାହେଲେ ସବୁ ଅସମ୍ଭବକୁ ଆମେ ସମ୍ଭବ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ଜୁନ୍ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଚଳିତ ମାସରେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି। ଏ ମାସରେ, ଏଇ ଜୁନ୍ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ କେମିତି ଚାଲିବ, ଆର୍ଥିକ ଅବସ୍ଥା କେମିତି ରହିବ, ଏ ମାସରେ ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଚାକିରି ବୃତ୍ତି, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜି ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଏଇ ଯେ ରାଶିଫଳ ମୁଁ ପ୍ରସ୍ତୁତ କରୁଛି, ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାକୁ ଆଖି ଆଗରେ ରଖି ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ମୁଁ ଯେଉଁ ରାଶିଫଳ ପ୍ରସ୍ତୁତ କରୁଛି, ଯାହାକୁ ଆପଣ ପ୍ରତି ମାସରେ ଦେଖୁଛନ୍ତି ଏବଂ ଆପଣଙ୍କର ସକାରାତ୍ମକ କମେଣ୍ଟସ୍ ମଧ୍ୟ ଆପଣ ଦେଉଛନ୍ତି ଯେ ହଁ, ଆପଣଙ୍କର ଏଇ ରାଶିଫଳର କାର୍ଯ୍ୟକ୍ରମ ଆମେ ଦେଖୁଛୁ ଏବଂ ଏହାର ବାସ୍ତବିକତାକୁ, ଏହାର ସତ୍ୟତାକୁ ଆମେ ମଧ୍ୟ ଅଙ୍ଗେ ଲିଭଉଛୁ। ତେବେ ଆପଣମାନଙ୍କର ଏତାଦୃଶ ସକାରାତ୍ମକ ଯେ ପ୍ରତିକ୍ରିୟା, ଯାହାଦ୍ୱାରା ମୁଁ ପ୍ରେରଣା ପାଉଛି, ଉତ୍ସାହିତ ହେଉଛି ଏବଂ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ରାଶିଫଳର କାର୍ଯ୍ୟକ୍ରମ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଜୁନ୍ ମାସଟି କେମିତି କଟିବ, ଏହି ପ୍ରସଙ୍ଗ ଉପରେ ମୁଁ ଭବିଷ୍ୟବାଣୀ କରିବା ପୂର୍ବରୁ ଆପଣଙ୍କୁ ଟିକେ କହି ରଖିବାକୁ ଚାହେଁ ଯେ ମୋର ଟେଲିଫୋନ୍ ନମ୍ବର ସ୍କ୍ରିନ୍ରେ ଆପଣ ଯେ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ କେବଳ ଜାତକ ବିଚାର କରିବା ପାଇଁ ଇଚ୍ଛୁକ, ଯେଉଁମାନେ ବାସ୍ତୁ ବିଚାର କରିବା ପାଇଁ ଇଚ୍ଛୁକ ବା ଦୈନନ୍ଦିନ ବ୍ୟକ୍ତିଗତ ଜୀବନରେ ଯେଉଁ କିଛି ସମସ୍ୟା ରହିଛି ତାର ସମାଧାନ ପାଇଁ ଯେଉଁମାନେ ଇଚ୍ଛୁକ, କେବଳ ସେଇ ବ୍ୟକ୍ତିମାନେ ଏହି ଟେଲିଫୋନ୍ ନମ୍ବରର ବ୍ୟବହାର କରନ୍ତୁ, ଅନ୍ୟଥା ମୋତେ ଟେଲିଫୋନ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ନିଃଶୁଳ୍କ ସେବା ମୁଁ ଉପଲବ୍ଧ କରିଛି। ପ୍ରତ୍ୟେକ ରବିବାର ରାତି 9ଟାରୁ 10ଟା ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଆସନ୍ତୁ, ଆପଣଙ୍କର ଯାହା କିଛି ପ୍ରଶ୍ନ ଅଛି ପଚାରନ୍ତୁ ଏବଂ ସିଧାସଳଖ ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଆନ୍ତୁ। ଏଇ ଯେ ଟେଲିଫୋନ୍ ନମ୍ବରଟି ଅଛି, ଏହା ଦେୟମୁକ୍ତ ସେବା ନୁହେଁ, ତେଣୁ ଅଯଥାରେ ମୋତେ ଆପଣ ଟେଲିଫୋନ୍ କରନ୍ତୁ ନାହିଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଭାବାବେଗକୁ ଆପଣମାନେ ବୁଝିପାରିବେ ଏବଂ ଆପଣମାନେ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ବୃଷ ରାଶି ବ୍ୟକ୍ତିବିଶେଷ କେମିତି କଟିବ ଜୁନ୍ ମାସ। ଯଦି ଆମେ ଦେଖିବା ଗ୍ରହର ଅବସ୍ଥିତିକୁ, ତାହେଲେ ରାହୁ, ବୁଧ, ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଚଳିତ ମାସରେ ରାହୁ ଶୁଭ ଫଳ ଦେବେ ନାହିଁ, ବୁଧ ମଧ୍ୟ ଶୁଭ ଫଳ ଦେଉନାହାନ୍ତି, ବୃହସ୍ପତି ଦ୍ୱାଦଶରେ ଥାଇ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଦ୍ୱିତୀୟରେ ଶୁକ୍ର ଚଳିତ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ତେବେ ହଁ, ମଙ୍ଗଳ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଷଷ୍ଠରେ କେତୁ ଅବସ୍ଥାନ କରିଛନ୍ତି, ଇଏ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବେ। ଶନି ଆପଣଙ୍କର ଦଶମରେ ଶୁଭ ଫଳ ପ୍ରଦାନ କରିବେ ଏବଂ ରବି ଆପଣଙ୍କର ଜନ୍ମ ରାଶିରେ ଚଳିତ ମାସରେ ରହିବେ। ତେଣୁ ଗ୍ରହମାନଙ୍କର ଏଇ ଯେ ଅବସ୍ଥା, ୟାକୁ ଆଖି ଆଗରେ ରଖି, ଗ୍ରହମାନଙ୍କର ଏଇ ଅବସ୍ଥାକୁ ଆଖି ଆଗରେ ରଖି ମୁଁ ପ୍ରସ୍ତୁତ କରିଛି ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ଭବିଷ୍ୟବାଣୀ। ଆଉ ଏଇ ଭବିଷ୍ୟବାଣୀ ଆପଣମାନଙ୍କ ପାଇଁ କେତେ ଦୂର ଏହାର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଆପଣଙ୍କର ପ୍ରତିକ୍ରିୟା ଅପେକ୍ଷାରେ ମୁଁ ରହିବି। ତେବେ ଆସନ୍ତୁ ଜାଣିବା କର୍ମକ୍ଷେତ୍ରର କଥା। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଏ ମାସରେ, ଏଇ ଜୁନ ମାସରେ ଆପଣ କର୍ମକ୍ଷେତ୍ରରେ ବେଶ କିଛି ପ୍ରଗତି ହାସଲ କରିବେ। କର୍ମକ୍ଷେତ୍ର ଆପଣଙ୍କର ଚଳିତ ମାସରେ ଉଜ୍ଜ୍ୱଳମୟ ହେବ। ବହୁଦିନର ଆଶା ଅଭିଳାଷା ଏଇ ମାସରେ ଆପଣଙ୍କର ପୂରଣ ହେବ। ତେବେ ଆପଣ ପୂର୍ବରୁ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ ଆପଣ ନିଶ୍ଚିତ ପାଇପାରିବେ। ତେବେ କର୍ମକ୍ଷେତ୍ରରେ ଆପଣ ମଧ୍ୟ ସମ୍ମାନିତ ହେବେ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଇଏ ଥିଲା ଆପଣଙ୍କର କର୍ମକ୍ଷେତ୍ରର କଥା। ଯଦି ଆପଣଙ୍କର ଆର୍ଥିକ ଦିଗକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣଙ୍କର ଆର୍ଥିକ ଦିଗରୁ ଆପଣ ନିଶ୍ଚିତ ଭାବରେ ସ୍ୱଚ୍ଛଳତାକୁ ଅନୁଭବ କରିବେ। କିନ୍ତୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କର୍ମରେ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟରେ, ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ, କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ପୁଞ୍ଜିନିବେଶ କରିବା ପାଇଁ ହୁଏତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ତେବେ ଆପଣ ଆୟ ବ୍ୟୟକୁ ଆଖି ଆଗରେ ରଖି ଆପଣ ସେହି ମୁତାବକ ନିଜକୁ ପରିଚାଳନା କରନ୍ତୁ। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ଆର୍ଥିକ ସ୍ୱଚ୍ଛଳତା ଏ ମାସରେ ଆପଣଙ୍କର ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନାଗମ ହେବାର ରାସ୍ତା ଉନ୍ମୁକ୍ତ ରହିଛି। ଶିକ୍ଷା କଥା ଯଦି ଦେଖିବା, ତାହେଲେ ପିଲାମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ନୂଆ ନୂଆ ପାଠ ପଢ଼ିବା ପାଇଁ ଆଗ୍ରହ ବୃଦ୍ଧି ପାଇବ ଏବଂ ନୂଆ ପାଠ ପଢ଼ିବାର ସୁଯୋଗ ମଧ୍ୟ ମିଳିବ। ଆଉ ଯେଉଁ ପରୀକ୍ଷା ପୂର୍ବରୁ ଦେଇଥିଲେ, ସେ ପରୀକ୍ଷାର ଫଳ ମଧ୍ୟ ସନ୍ତୋଷଜନକ ରହିବ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚିତ ଉତ୍ତୀର୍ଣ୍ଣ ହୋଇପାରିବେ। ଚଳିତ ମାସରେ ବୃଷ ରାଶିର ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ମନା ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ ଏବଂ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଏଇ ମାସରେ ଆପଣଙ୍କର ଉଦରଜନିତ ସମସ୍ୟା, ଅମ୍ଳପିତ୍ତ, ଚର୍ମ ରୋଗ ଏବଂ ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ଥଣ୍ଡା, ଆଳସ୍ୟ ଆଦି ଏବଂ ମାନସିକ ଅବସାଦ ବା ମାନସିକ ଚିଡ଼ଚିଡ଼ାପଣ, ଏହିସବୁ ରୋଗ ବ୍ୟାଧିର ଲକ୍ଷଣ ଗୁଡ଼ିକ ଆପଣଙ୍କର ଦେଖାଯାଇପାରେ। ତେବେ ଏଇ ଯେ ରୋଗ ବ୍ୟାଧି ଗୁଡ଼ିକ କଥା ମୁଁ କହିଲି, କେବଳ ଆପଣଙ୍କୁ ସଚେତନ କରିଦେବା ପାଇଁ କହିଲି। ଯଦି ଏଇଭଳି କିଛି ସମସ୍ୟା ଆପଣଙ୍କର ଉପୁଜୁଛି, ତାହେଲେ ଆପଣ ଏହାକୁ ଅବହେଳା ନ କରି ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ଚିକିତ୍ସା ହୁଅନ୍ତୁ। ନିୟମିତ ଭାବରେ ଆପଣ ଯୋଗ, ପ୍ରାଣାୟାମ ଆଦି କରନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ତେବେ ବାଣିଜ୍ୟ ବ୍ୟବସାୟ କଥା ଯଦି ଆମେ ଦେଖିବା, ବୃଷ ରାଶି ବ୍ୟକ୍ତିବିଶେଷ ବାଣିଜ୍ୟ ବ୍ୟବସାୟରେ ଉତ୍ଥାନ ପତନ ଅବସ୍ଥା ଏ ମାସରେ ଆପଣଙ୍କର ରହିବ। ତଥାପି ବାଣିଜ୍ୟ କ୍ଷେତ୍ରରେ ଆପଣ ବେଶ କିଛି ପ୍ରଗତି ହାସଲ କରିପାରିବେ। ତେବେ ଜୁନ 15 ତାରିଖରୁ ମାସ ଶେଷ ମଧ୍ୟରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆକସ୍ମିକ ଭାବରେ କିଛି ପ୍ରଗତିକୁ ଆପଣ ଲକ୍ଷ୍ୟ କରିପାରନ୍ତି। ଚାକିରି ବୃତ୍ତି କଥା ଯଦି ଦେଖିବା, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚଳିତ ମାସରେ ନିଜର ଚେଷ୍ଟା ଦ୍ୱାରା, ନିଜର ଉଦ୍ୟମ ଦ୍ୱାରା କର୍ମସଂସ୍ଥାନଟିଏ ପାଇପାରିବାର ସମ୍ଭାବନା ସୃଷ୍ଟି ହେବ। ତେବେ ହଁ, ଜୁନ ମାସ 15 ତାରିଖ ପରଠାରୁ ନିଶ୍ଚିତ ଚାକିରି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରନ୍ତି। ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବୃଷ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ପାରିବାରିକ ଜୀବନରେ ଭରପୁର ସହଯୋଗ, ସମସ୍ତଙ୍କର ଭରପୁର ସହଯୋଗ ଆପଣଙ୍କ ପ୍ରତି ରହିବ। ଆପଣଙ୍କ ଭିତରେ ଯାହା କିଛି ମନାନ୍ତର ମତାନ୍ତର ଥିଲା, ତାହା ନିଶ୍ଚିତ ଭାବରେ ଏଇ ମତାନ୍ତର ବା ମନାନ୍ତର ଦୂର ହେବ। ଅନ୍ୟମାନେ ନିଜର ଭୁଲ ବୁଝିପାରିବେ ଏବଂ ନିଶ୍ଚିତ ଆପଣଙ୍କର ପରିବାର ଭିତରେ ଗୋଟେ ସ୍ନେହ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଆପଣଙ୍କର ସୃଷ୍ଟି ହେବ। ପରିବାରରେ ଆପଣ ସୁଖ ଶାନ୍ତି ଫେରି ପାଇବେ। ଆମେ ଯଦି ଦାମ୍ପତ୍ୟ ଜୀବନର କଥା ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ ପ୍ରେମ ପ୍ରସଙ୍ଗରେ ଏ ମାସରେ ଆପଣଙ୍କୁ ଟିକେ ବୁଝାମଣା ରକ୍ଷା କରି ଚଳିବାକୁ ପଡ଼ିବ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତିବିଶେଷ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି ଏ ମାସର, ଏଇ ଜୁନ ମାସଟି କେମିତି ଆପଣଙ୍କର କଟିବ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କଲେ। ଏଇ ଭବିଷ୍ୟବାଣୀ ବାସ୍ତବ ଜୀବନରେ ଆପଣଙ୍କର କେତେ ଦୂର ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି, ଆସନ୍ତା ମାସରେ ଆପଣଙ୍କର ସୁଚିନ୍ତିତ ସକାରାତ୍ମକ ପ୍ରତିକ୍ରିୟା ଅପେକ୍ଷାରେ ମୁଁ ରହୁଛି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।